ବିଧାନସଭାରେ ଉଠିଲା ଲୋୟର ପିଏମ୍ଜିରେ ଖଣ୍ଡଯୁଦ୍ଧ ପ୍ରସଙ୍ଗ, ଚାଲିପାରିଲାନି ପ୍ରଶ୍ନକାଳ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ବିଜେପି କର୍ମୀଙ୍କ ପ୍ରତି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ସେମାନେ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ନାରାବାଜି କରିଥିଲେ। ହୋହାଲ୍ଲା ଲାଗି ରହିବାରୁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବାରୁ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ପୁଣି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ଶ୍ରୀ ସୁଧୀର କୁମାର ସାମଲ।
ପୋଲିସ ସହିତ ଯେତେବେଳେ ମୁହାଁମୁହିଁ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚିତ୍ର ଆସିଲା, ସମ୍ପୂର୍ଣ୍ଣ ଭାବରେ ନାଟକୀୟ ଢଙ୍ଗରେ ନିଜେ ପୋଲିସ ତରଫରୁ ଯେଭଳି ଭାବରେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କଲେ, ପୋଲିସ ଯେଭଳି ଭାବରେ ସେମାନଙ୍କୁ ବର୍ବରୋଚିତ ଭାବରେ ଆକ୍ରମଣ କରିକି ପାଖାପାଖି 30-40 ଜଣ କର୍ମୀଙ୍କୁ ଆହତ କଲେ ଏବଂ ନିଜେ ପୋଲିସ ଆହତ ହେବା ବାହାନାରେ କ୍ୟାପିଟାଲ ହସ୍ପିଟାଲରେ ଯେଭଳି ଭାବରେ ସେ ଆଡମିସନ୍ ହେଲେ, ଏସି ରୁମ୍ରେ ରହିଲେ ଏବଂ କାହାକୁ ଅନୁମତି ଦେଲେ ନାହିଁ, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିଧାୟକ ଦଳ ତରଫରୁ ଆଜି ବିଧାନସଭା ଗୃହ ଭିତରେ ଆମେ ଏ ବାବଦରେ ଆମେ ପ୍ରଶ୍ନ କରିଛୁ।
ପ୍ରଶ୍ନକାଳ ସମୟରେ ଯେଉଁ ହାହଲା କଲେ, ସେମାନେ ଆଲିଗେସନ କରୁଛନ୍ତି ଯେ ପୋଲିସ ଆମକୁ ମାଇଲେ। ତାହେଲେ ସିସିଟିଭି ଭିଜୁଆଲ ଦେଖନ୍ତୁ, ସେମାନେ ପୋଲିସକି ମାରିଛନ୍ତି ନା ପୋଲିସ ତାଙ୍କୁ ମାରିଛି? ଅଣ୍ଡା ମାଡ଼ କ'ଣ ପୋଲିସ କରିଛନ୍ତି? ଟେକା ମାଡ଼ କ'ଣ ପୋଲିସ କରିଛନ୍ତି? ବିଲାତି କ'ଣ ସେମାନେ କରିଛନ୍ତି? ଏସବୁ ହେଉଛି ବିଜେପିର ମନଗଢ଼ା କଥା। କାରଣ ଯେହେତୁ ସେମାନେ ପ୍ରି ପ୍ଲାନ୍ ହେଇକି ଆସିଥିଲେ ଯେ ଆଜି ରାଜରାସ୍ତାରେ ଲୋୟର ପିଏମ୍ଜିରେ ଗୋଟେ ପୋଲିସ ବାଲାଙ୍କ ସହିତ ଗଣ୍ଡଗୋଳ କରିବେ, କାରଣ ସେମାନେ ପୋଲିସକି ବାରମ୍ବାର ମାରୁଛନ୍ତି। ମୁଁ ଧନ୍ୟବାଦ ଦେବି ପୋଲିସଙ୍କୁ ତାଙ୍କ ଧୈର୍ଯ୍ୟ ପାଇଁ। ଜଣେ ଡିଏସ୍ପି ତାଙ୍କ ମୁଣ୍ଡ ଫାଟିଛି, ଆପଣ ଦେଖୁଥିବେ କେତେ ରକ୍ତ ବୋହି ଯାଉଛି। ଏଗୁଡ଼ା ତାଙ୍କୁ ଲାଜ ଲାଗିବା କଥା।